ତେଲ ଟ୍ରକରେ ନିଆଁ, ହୁତୁହୁତୁ ହୋଇ ଜଳୁଛି ଟ୍ରକ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ତୋଟାପଡ଼ା ପାଖରେ ଘଟିଛି ଏହି ଅଘଟଣ। ତେଲ ଟ୍ରକରେ ନିଆଁ ଲାଗିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଖୋର୍ଦ୍ଧା ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେଲ ଟ୍ରକରେ ନିଆଁ ଲାଗିଯାଇଛି ଏବଂ ହୁତୁହୁତୁ ହୋଇ ଜଳୁଛି ଟ୍ରକ। 16 ନମ୍ବର ଜାତୀୟ ରାଜପଥର ତୋଟାପଡ଼ା ପାଖରେ ଏହି ଅଘଟଣ ଘଟିଛି। ତେଲ ଟ୍ରକରେ ନିଆଁ ଲାଗିବା ପରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଖୋର୍ଦ୍ଧା ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛି ନିଆଁ ଲିଭା ପାଇଁ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ତୋଟାପଡ଼ା ପାଖରେ ଏହି ଅଘଟଣ ଘଟିଛି। ହୁତୁହୁତୁ ହୋଇ ଜଳୁଛି ତେଲ ଟ୍ରକ। ତେଲ ଟ୍ରକରେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେଲ ଟ୍ରକରେ ନିଆଁ ଲାଗିବା ପରେ ଖୋର୍ଦ୍ଧା ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟକୁ ଜାରି ରଖିଛି। ନିଆଁ ଲାଗିବା ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ଖୋର୍ଦ୍ଧା ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ତୋଟାପଡ଼ା ପାଖରେ ଏହି ଅଘଟଣ ଘଟିଛି। ତେଲ ଟ୍ରକରେ ନିଆଁ ଲାଗିବା ଫଳରେ ହୁତୁହୁତୁ ହୋଇ ଜଳୁଛି ଟ୍ରକ ଏବଂ ତେଲ ଟ୍ରକରେ ନିଆଁ ଲାଗିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ତୋଟାପଡ଼ା ପାଖରେ ଏହି ଅଘଟଣ ଘଟିଛି। ଖୋର୍ଦ୍ଧା ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛନ୍ତି ନିଆଁ ଲିଭାଇବାରେ ଏବଂ ଚେଷ୍ଟା କରାଯାଉଛି ଯେତେ ଜଲ୍ଦି ନିଆଁ ଲିଭା ଯାଇପାରିବ। ଏବଂ ସ୍ଥାନୀୟ ଲୋକମାନେ ଯେହେତୁ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ତେଲ ଟ୍ରକରେ ହଠାତ୍ ନିଆଁ ଲାଗିଯିବାରୁ ତ ସେ ଆତଙ୍କ ଏବଂ ଭୟକୁ ପ୍ରଶମିତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି ଖୋର୍ଦ୍ଧା ଅଗ୍ନିଶମ ବାହିନୀ ଦ୍ୱାରା।